ଭାରତ ସରକାରଙ୍କ ପ୍ରତିରକ୍ଷା ବିଭାଗ ପକ୍ଷରୁ ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ବଡ଼ମାଳଠାରେ ଗୋଳା ବାରୁଦ କାରଖାନା ନିର୍ମାଣ କରାଯାଇଥିଲା। ତେବେ ବିସ୍ଥାପିତଙ୍କୁ ଚାକିରିରେ ଅଧିକାର ଦିଆଯିବ ବୋଲି ପ୍ରତିଶ୍ରୁତି ମିଳିଥିଲା ବେଳେ ଏପର୍ଯ୍ୟନ୍ତ କାହାକୁ ଚାକିରି ଦିଆଯାଇ ନାହିଁ। 1984 ମସିହାରେ କେନ୍ଦ୍ର ସରକାରଙ୍କ ଦ୍ୱାରା ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ବଡ଼ମାଳଠାରେ ପ୍ରାୟ ପାଖାପାଖି 2000 ପରିବାରକୁ ବିସ୍ଥାପିତ କରାଯାଇ ଗୋଳା ବାରୁଦ କାରଖାନା ନିର୍ମାଣ କରାଯାଇଥିଲା ଓ କାରଖାନା ତିଆରି ହେବା ପରେ ବିସ୍ଥାପିତଙ୍କ ଶିକ୍ଷା, ସ୍ୱାସ୍ଥ୍ୟ ଓ ଅର୍ଥନୈତିକ ଦିଗରେ ସକ୍ଷମ ହେବା ସହ ବିସ୍ଥାପିତ ତଥା ପ୍ରଭାବିତ ଅଞ୍ଚଳର ଶିକ୍ଷିତ ଯୁବକ ଯୁବତୀମାନଙ୍କୁ କାରଖାନାରେ ନିଯୁକ୍ତି ପାଇବେ ବୋଲି ଆଶା କରିଥିଲେ। ହେଲେ କାରଖାନା ନିର୍ମାଣ ହେବାର 39 ବର୍ଷ ପରେ ମଧ୍ୟ ବିସ୍ଥାପିତଙ୍କୁ ଅଣଦେଖା କରାଯାଇଛି। ସରକାରୀ ଚାକିରି ଦୂରର କଥା, ପ୍ରାଇଭେଟ କାମଟିଏ ବି ପାଇବାକୁ ହେଲେ କାରଖାନାର ସରକାରୀ ଅଧିକାରୀ ଓ ଠିକାଦାରଙ୍କୁ ଲକ୍ଷ ଲକ୍ଷ ଟଙ୍କା ଲାଞ୍ଚ ମାଗୁଛନ୍ତି। ବିସ୍ଥାପିତ ଅଞ୍ଚଳର ସାମୂହିକ ବିକାଶ ପାଇଁ ସରକାରଙ୍କ ଦ୍ୱାରା ମଞ୍ଜୁର ହେଉଥିବା କୋଟି କୋଟି ଟଙ୍କାର ଅର୍ଥରାଶିକୁ କାରଖାନାର ଅଧିକାରୀମାନେ ଆତ୍ମସାତ କରୁଥିବା ବିସ୍ଥାପିତ କମିଟି ପକ୍ଷରୁ ବଡ଼ମାଳ ଅଫିସ ଗେଟ୍ ସାମ୍ନାରେ ଧାରଣା ବସିଛନ୍ତି। ତେବେ କାରଖାନା ନିର୍ମାଣ ହେବା ସମୟରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ବିସ୍ଥାପିତଙ୍କୁ ନିଯୁକ୍ତି ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ ଏପର୍ଯ୍ୟନ୍ତ ନିଯୁକ୍ତି ଦିଆଯାଇ ନାହିଁ। ଫଳରେ ଆଜି ବିସ୍ଥାପିତମାନେ ବିକ୍ଷୋଭ କରିଛନ୍ତି। ଯଦି ନିଯୁକ୍ତି ଦିଆନଯାଏ, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ବିସ୍ଥାପିତମାନେ କହିଛନ୍ତି।
ଆମେ ସେତ୍କି ଦିନୁ ତାମାନେ ଜାଣିଛୁଁ ଯେ ଡିସପ୍ଲେସ୍ର ଏଇନ ଗୋଟେ ଫ୍ୟାକ୍ଟ୍ରିଟେ ହେବା ଆଉ ଡିସପ୍ଲେସ୍ ହେବେ ଆଉ ତାଙ୍କର ଉନ୍ନତି କରାଯିବା, ତାଙ୍କୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟମେଣ୍ଟ ଦିଆଯିବା ଆଉ ସାଙ୍ଗେ ସାଙ୍ଗେ ଆନ୍ସିଲିଆରୀ ଫ୍ୟାକ୍ଟ୍ରି ବି ବସାଯିବା ଆଉ ତାଙ୍କର ପୁଅ ଝିଅମାନଙ୍କର ଉନ୍ନତି କେନ୍ ହିସାବେ ହେଇପାରବା ସେଟା ବି କରାଯିବା ବୋଲିକି ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀ ଯେନ୍ ଥିଲେ, ସେ ସମସ୍ତଙ୍କୁ 10,000 ପବ୍ଲିକର ସାମ୍ନାରେ ସେ କହିଛନ୍। ତ ଆଜି ସେଟା ସ୍ୱପ୍ନରେ ରହିଯାଇଛେ। ସେଥିର୍ଲାଗି ଆମର୍ ଭିତରେ ମାନେ ଗୋଟେ ଅଶାନ୍ତିର ବାତାବରଣ ଆସୁଛି। ଯେତେବେଲେ ସେ ଏସୁରାନ୍ସ ଦେଇଥିଲେ ଭାରତର ପ୍ରଧାନମନ୍ତ୍ରୀ, ଆଉ କିଏ ଦେବା? ସେ ଯଦି ଏସୁରାନ୍ସ ଦେଇଛନ୍ ତ ତାହାକେ କ୍ୟାରି ଆଉଟ୍ କରବାର କଥା ମ୍ୟାନେଜମେଣ୍ଟ। ତ ଆଜି ସେଟା କ୍ୟାରି ଆଉଟ୍ ନାଇଁ କରବାର୍, ନା ଏମ୍ପ୍ଲୟମେଣ୍ଟରେ ଦେଖୁନ୍, ନା ପେରିଫେରାଲ ଡେଭଲପମେଣ୍ଟରେ ଦେଖୁନ୍, ତ ସୋସିଆଲ ହଉ, ଇକୋନୋମି ହଉ କି ଏଜୁକେସନ୍ ହଉ, ଇ ଏରିଆରେ ଯେନ୍ ଇନ୍ଦିରା ଗାନ୍ଧୀ ଭାବିଥିଲେ ଯେ ଉନ୍ନତି କରାହେବା ବୋଲିକରି, ସେଟା କେତେ ଦୂର ତକ୍ ହେଇଛି?
ଏଟା ହଉଛେ ଆମର୍ ବିସ୍ଥାପିତ ଲୋକକେ କିଛି କିଛି ପ୍ରାଇଭେଟ୍ ଲେବର ହିସାବରେ ଲଗାଯାଉ, ଯେନ୍ କୌଣସି ଆମେ ଇହାଦିକା ଆମର୍ ଜାଗା ଯାଇକରି, ଆମର୍ ଜମିନ୍ ଯାଇକରି, ଆମର୍ ଘର୍ ଯାଇକରି, ଜଙ୍ଗଲ ଯାଇକରି ଆମେ ଏବେକା ଯାଇକରି ଅଲଗା ଜାଗାରେ କାମ କରୁଛୁଁ। କିଛି କିଛି ଜାଗାଥି କାମ ମିଲୁଛେ, ଆମେ ସେଥିରେ ଆମର୍ ଛୁଆ ପିଲା କିଛି ଗୋଟେ ପୋଷି ପାରମୁ, କିଛି ଗୋଟେ ପଇସା ପାଇକରି ଆମର୍ ପରିବାର ଚଲି ପାରମୁ।
ଟିଟଲାଗଡ଼ରୁ ବିକାଶ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।